ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ଏ ଧର୍ମନିରପେକ୍ଷ ରାଷ୍ଟ୍ରରେ ହିନ୍ଦୁ ସବୁଠାରୁ ଅଧିକା ଅଛନ୍ତି, କିନ୍ତୁ ହିନ୍ଦୁ ଏଥିରେ ସୁରକ୍ଷିତ ନୁହନ୍ତି। ଆଉ କେହି ସ୍ୱର ଉତ୍ତୋଳନ କାହିଁକି କରୁନାହାନ୍ତି? ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଆଜ୍ଞା ହଁ, 2 ଦିନ ପୂର୍ବରୁ ଆପଣ ତ ଜାଣିଛନ୍ତି, ଆମ ଏଇ ହିନ୍ଦୁସ୍ତାନରେ, ଭାରତବର୍ଷରେ ମଧ୍ୟ ହିନ୍ଦୁ ସୁରକ୍ଷିତ ନୁହନ୍ତି। ବାହାରେ ତ ନାହାନ୍ତି, ବାଂଲାଦେଶ ଦେଖନ୍ତୁ, ପାକିସ୍ତାନ ଦେଖନ୍ତୁ, ବାହାରେ ଯେତିକି ମୁସଲିମ କଣ୍ଟ୍ରି ଅଛି ସେଠି ହିନ୍ଦୁ ସୁରକ୍ଷିତ ନାହାନ୍ତି, ତାଙ୍କୁ ମାନେ ଜୀବନ୍ତ ଜାଳି ଦିଆହେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ'ଣ ଆମର ବାଂଲାଦେଶରେ କେମିତି କ'ଣ କଲେ, ମାନେ କହିଲା ବେଳକୁ ମୋ ରକ୍ତ ଗରମ ହେଇଯାଉଛି। କିନ୍ତୁ ହିନ୍ଦୁ ଏବେ ବି ଶୋଇକି ଅଛି, ଉଠିବାର ଚାନ୍ସ ନାହିଁ। ଯେତିକି ଆମର ଧର୍ମଗୁରୁ ଅଛନ୍ତି ସମସ୍ତେ ଏଇଆ କହୁଛନ୍ତି, ହିନ୍ଦୁ ଯୋଡ଼ି ହେଇକି ରୁହ, ଉଠ। ମତଲବ କହୁଛନ୍ତି ଯେ अगर नहीं एक साथ नहीं रहोगे तो कट जाओगे। ତେଣୁକରି ଆମେ ଉଠିବା ଦରକାର। 2 ଦିନ ପୂର୍ବରୁ କର୍ପୋରେଟ୍ ସେକ୍ସନରେ ଆମର ସନାତନୀ ମହିଳା ଜଣେ ଆସିକି, ଯେ କର୍ପୋରେଟ୍ ସେକ୍ସନରେ TCSରେ କାମ କରୁଛନ୍ତି ନାସିକରେ, ସିଏ ଆସିକି ନାସିକ ପୋଲିସ ଷ୍ଟେସନରେ କହୁଛନ୍ତି ଯେ ମୋତେ 2022ରୁ ଧରିକି 2026 ପର୍ଯ୍ୟନ୍ତ ମୋତେ ସେକ୍ସୁଆଲି ହାରାସମେଣ୍ଟ କରାହେଉଥିଲା, ଆଉ ମୋତେ ଧର୍ମ ଚେଞ୍ଜ କରିବା ପାଇଁ ବାରମ୍ବାର କୁହାହେଉଛି, ହିନ୍ଦୁରୁ ମୁସଲମାନ ହେବା ପାଇଁ କୁହାହେଉଛି, ଆଉ ଅଫିସରେ ସେମାନେ ସମସ୍ତେ ଅଛନ୍ତି, ତାପରେ ବି ମୋ ସହିତ ଲଭ୍ ଜିହାଦ ବି ସେ କରୁଛନ୍ତି, ଏ କଥା ବି କହିଲେ। ତାପରେ ଯେତେବେଳକୁ ତାର ଖୋଳତାଡ଼ କରାହେଲା, ପୋଲିସ ଯେତେବେଳେ ଏ କଥାକୁ ଶୁଣିଲେ, ସିଏ ଭାବିଲେ ଇଏ ଛୋଟ କଥା ନୁହେଁ, ଇଏ କିଛି ବଡ଼ କଥା ହେଇଛି। ସେ ଗୋଟେ ଛୋଟ 7-8 ଜଣଙ୍କର ଗୋଟେ ଟିମ୍କୁ ପଠେଇଲେ, ଅଣ୍ଡର କଭର ଏଜେଣ୍ଟ ଟାଇପ୍ର। 40 ଦିନ ପର୍ଯ୍ୟନ୍ତ ସେମାନେ ନର୍ମାଲ ଷ୍ଟାଫ୍ ଭଳିଆ ସେ ଅଫିସରେ ରହିଲେ। ତାପରେ ଜାଣିପାରିଲେ ଯେ ସେଠି ହ୍ୱାଟ୍ସଆପ୍ ଜରିଆରେ ବହୁତ ନେଟୱାର୍କିଂ କରାହେଉଛି, ମାନେ ଧର୍ମ କେମିତି ପରିବର୍ତ୍ତନ କରାହେବ। ସିଏ ଆମର ହିନ୍ଦୁ ଧର୍ମର ଦେବୀ ଦେବତାମାନଙ୍କୁ ମଧ୍ୟ ଗାଳିଗୁଲଜ କରୁଛନ୍ତି, ଶିବଜୀଙ୍କୁ, ଭଗବାନ ଶିବଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭଗବାନ ଶ୍ରୀକୃଷ୍ଣଙ୍କୁ ବି, ମାନେ ତାଙ୍କ ନାଁରେ ସବୁ ଅସଭ୍ୟ କଥାବାର୍ତ୍ତା କରାହେଉଛି। ମହାପ୍ରଭୁଙ୍କର ତ କିଛି ଯିବନି, କିନ୍ତୁ ଆମେ ତ ଧର୍ମ ରକ୍ଷା କରିବା ଦରକାର ଭକ୍ତ ହିସାବରେ। ଏସବୁକୁ ସେମାନେ ଶୁଣିଲେ, ସେମାନେ ଏମିତି ଏମିତି ସେ ମୁସଲମାନ ଯେତିକି 7-8 ଜଣ ଅଛନ୍ତି, ତାର ଲିଡ଼ର ରହିଛି ଗୋଟେ HR, ସେ ଝିଅଟି, ତା ଫଟୋ ବି ମୁଁ ରଖିଦେଉଛି, ସିଏ ବର୍ତ୍ତମାନ ଫେରାର ହେଇଯାଇଛି, ଅନ୍ୟମାନେ ଧରା ପଡ଼ିଛନ୍ତି। ଏ ଯେଉଁ ଝିଅଟି ଯାଇକି କମ୍ପ୍ଲେନ୍ ଦେଇଥିଲେ, ସେ ଝିଅଟିକୁ ଏମାନେ ଏମିତି ବ୍ରେନ୍ ୱାଶ୍ କରିଦେଇଛନ୍ତି, ତାକୁ ମିଶାଇକି 7-8 ଜଣ ଆହୁରି ଲୋକ ଅଛନ୍ତି ଯାହାଙ୍କର ବ୍ରେନ୍ ୱାଶ୍ କରାଯାଇଛି, ଯେଉଁମାନେ ହେଉଛନ୍ତି ଆମର ସନାତନୀ ଧର୍ମର, ହିନ୍ଦୁ ଧର୍ମର, ତାଙ୍କର ବ୍ରେନ୍ ୱାଶ୍ କରାହେଉଛି। ଆଉ ସେମାନେ ବି ତାଙ୍କୁ ଏମିତି କ୍ୱେଶ୍ଚନ୍ ପଚାରୁଛନ୍ତି, ସେ ମୁସଲମାନମାନେ କନଫ୍ୟୁଜ୍ କରିଦେଇଛନ୍ତି ଯେ ଘର ଲୋକ, ଏ ମହିଳାଙ୍କର ଯେଉଁ ଯିଏ କମ୍ପ୍ଲେନ୍ କରୁଛନ୍ତି ପୀଡ଼ିତା, ତାଙ୍କ ଘର ଲୋକ ବି କହୁଛନ୍ତି ଯେ ଏମିତି ଇଏ ଓଲଟା ସିଧା ବ୍ୟବହାର କରୁଛି, ମାନେ ଘରେ ଆସିକି ନିଜକୁ ବନ୍ଦ କରିଦେଉଛି, ଇଏ ବି ମୁସଲମାନମାନଙ୍କର ଯେଉଁ ଇଫତାର ସେ ସମୟରେ ଖାଉଛି, ଆଗରୁ ତିଳକ ଲଗାଉଥିଲା, ସନାତନୀ ଧର୍ମ ଆମର ହିନ୍ଦୁର, ତିଳକ ଲଗାଉନି, ମନ୍ଦିର ଯାଉନି, ନମାଜ ପଢ଼ୁଛି, ଆଗରୁ ଜିନ୍ସ ମାନେ ଟ୍ରାଉଜର ଯାହା ବି ପିନ୍ଧୁଥିଲା, ଟ୍ରାଉଜର ଜିନ୍ସ ଟି ସାର୍ଟ ଯାହା ବି ପିନ୍ଧୁଥିଲା ସେସବୁ ଛାଡ଼ି ଦେଇଛି, ବର୍ତ୍ତମାନ ବୁର୍ଖା ପିନ୍ଧୁଛି, କାହା ସହିତ କଥାବାର୍ତ୍ତା କରୁନି। ଆଉ ସେ ଭିତରୁ ଜଣେ ମାନେ ଲଭ୍ ଜିହାଦର କଥା ଏଠି ଉଠୁଛି ଯେ ଯିଏ ତାକୁ ବ୍ରେନ୍ ୱାଶ୍ କରେଇଥିଲା ତାକୁ ଇଏ ଭଲ ପାଇବାରେ ଲାଗିଛି। ତା ଘର ଲୋକ, ଏ ପୀଡ଼ିତାଙ୍କର ଘର ଲୋକ ତାକୁ ଯେତେବେଳେ ବୁଝେଇଲେ ଯେ ତାର ସେ ବହୁତ ଥର ବିବାହ କରିସାରିଛି, ମୁସଲମାନ ହିସାବରେ ସେ ବହୁତ ଥର ବାହା ହେଇସାରିଛି, ତାର ଫଟୋ ଦେଖିଲା ପରେ ଯାଇକି ୟାର ନିଶା ଛାଡ଼ିଲା। ଖୁଲ୍ଲମ ଖୁଲ୍ଲା ସେ ଅଫିସ୍ ଭିତରେ ଆମେ ସମସ୍ତେ ସନାତନୀ ଧର୍ମ ହିନ୍ଦୁର ଲୋକ ଥାଇକି ବି ତାଙ୍କୁ ଫ୍ରିଲି ପବ୍ଲିକାଲି ତାଙ୍କୁ ହାରାସମେଣ୍ଟ କରାହେଉଛି। ମାନେ ତାର ଟ୍ରିକ୍ଟା ହେଉଛି ଏଇଆ, ଯେତିକି ବିବାହିତ ମହିଳା ଅଛନ୍ତି, ଯଦି ସେମାନେ ମେଣ୍ଟାଲି ଷ୍ଟ୍ରେସ୍ରେ ରହୁଛନ୍ତି, କିଛି ମୁସଲମାନ ମହିଳା ତାଙ୍କ ପାଖରେ ଯାଇକି ତାକୁ ଇମୋସନାଲି ତାଙ୍କ ସହିତ ମିଶୁଛନ୍ତି, ତାଙ୍କର ୱିକ୍ ପଏଣ୍ଟକୁ ଧରୁଛନ୍ତି। ଧରି ସାରିଲା ପରେ ଯେତେବେଳେ ବୁଝିପାରୁଛନ୍ତି, ଏବେ ପୁରୁଷ ମୁସଲମାନ ଯେଉଁମାନେ ଜିହାଦୀ ନିଜକୁ କହୁଛନ୍ତି, ସେମାନେ ଯାଇକି ମିଶୁଛନ୍ତି, ତାଙ୍କର ବ୍ରେନ୍ ୱାଶ୍ କରୁଛନ୍ତି। କିନ୍ତୁ ଏତେ ଦିନ ପରେ ଯେତେବେଳେ ଧରା ପଡ଼ିଲା ଏସବୁ ଜିନିଷ, ଏଥିରେ IB ବି ସାମିଲ ଅଛି, ମାନେ ଆମର ଇଣ୍ଡିଆନ୍ ବ୍ୟୁରୋ, ତାପରେ ଆମର INF ବି ଏଥିରେ ମିଶିଛି। କାହିଁକିନା ଯଦି TCS ଭଳିଆ ଏତେ ବଡ଼ ମାନେ ସିକ୍ୟୋର ସଂସ୍ଥାରେ, ଖାଲି ସେତିକି କଥା ନୁହେଁ, ଏଠି ଆହୁରି ବି ଜିନିଷ ଅଛି, ତାର ଯେଉଁ ସିକ୍ୟୋର ଇନଫର୍ମେସନ୍ ସବୁ ଲିକ୍ କରାହେଉଛି। ଆଉ କୁହାହେଉଛି ଯେ ୟାର କନେକ୍ସନ୍, ଏ ଯେଉଁ ସ୍ତ୍ରୀ ଲୋକର ଫଟୋ ଆପଣ ଦେଖୁଛନ୍ତି, ଆର କନେକ୍ସନ୍ ଆମର ଦିଲ୍ଲୀ ବମ୍ ବ୍ଲାଷ୍ଟ ସହିତ ବି ଅଛି। ସେଇଟା କେତେ ଦୂର ସତ କେତେ ଦୂର ମିଛ ଜଣାପଡ଼ିବ ବର୍ତ୍ତମାନ। କିନ୍ତୁ ସବୁ ପୁରୁଷ ସମସ୍ତେ ଧରା ପଡ଼ିଛନ୍ତି, ସମସ୍ତଙ୍କୁ ଚାକିରିରୁ ବାହାର କରିଦିଆହେଇଛି। କିନ୍ତୁ କେବଳ ଚାକିରିରୁ ବାହାର କରିଦେବାଟା କ'ଣ ସ୍ଥାୟୀ ସମାଧାନ କି? ଏ ଯେଉଁ HR, ୟାକୁ ବି ବହୁତ କମ୍ପ୍ଲେନ୍ କରାହେଇଥିଲା ଯେ ଆମ ସହିତ ଏମିତି ଅସୁବିଧା ହେଉଛି, କିନ୍ତୁ ଇଏ ସବୁ ଯେତିକି କମ୍ପ୍ଲେନ୍କୁ ଚିରେଇକି ଡଷ୍ଟବିନ୍ରେ ଫୋପାଡ଼ି ଦେଉଥିଲା, କାହିଁକିନା ଏଇ ମେନ୍ ଥିଲା, ଇଏ ମାଷ୍ଟର ମାଇଣ୍ଡ, ୟାକୁ କୁଇନ୍ କୁହାହେଉଛି, ମାଷ୍ଟର ମାଇଣ୍ଡ କୁଇନ୍। ତେଣୁ ଆମେ ଆମ ଦେଶରେ ସୁରକ୍ଷିତ ନୁହନ୍ତି, ଆମ ଜାଗାରେ ଆମେ ସୁରକ୍ଷିତ ନୁହନ୍ତି, ତାହେଲେ କେଉଁଠି ସୁରକ୍ଷିତ ହେବା ଆପଣ? ଦେଖନ୍ତୁ, ମୁଁ କଥାଟା କହୁଛି, ଏବେ ଜଷ୍ଟ କାଲି ନ୍ୟୁଜ୍ ଦେଖୁଥିଲି, ଏବେ ଜଷ୍ଟ କାଲି ନ୍ୟୁଜ୍ ଦେଖୁଥିଲି ଯେ ସୁପ୍ରିମକୋର୍ଟରେ କେସ୍ ଚାଲିଛି। କେଉଁଥିପାଇଁ କେସ୍ ଚାଲିଛି ଆଜ୍ଞା? ବିହାର, ଓଡ଼ିଶା, ପଶ୍ଚିମବଙ୍ଗ ଆଉ ଆସାମ, ଏଇଠୁ କିଛି ମାନେ ଯେଉଁଟା ଦଳିତ ପିଲା, ଗରିବ ପିଲା, ଛୋଟ ଛୁଆ ସବୁ ଚୋରି ହେଉଛନ୍ତି, ମାନେ କିଡ଼ନାପ୍ ହେଉଛନ୍ତି। କିନ୍ତୁ ଯେତେବେଳେ ପୋଲିସ ପାଖକୁ ଏମାନେ ଯାଉଛନ୍ତି, ତାଙ୍କର ମାତା ପିତା ପଇସା ପତ୍ର ନାହିଁ, ପୋଲିସ ବି ଧ୍ୟାନ ଦେଉନି। ଏବେ ଜଣାପଡ଼ିଲା ଏତେ ବର୍ଷ ପରେ ସେମାନଙ୍କୁ ନେଇକି କେରଳରେ ନେଇକି ତାଙ୍କର ଧର୍ମ ପରିବର୍ତ୍ତନ କରାହେଇଛି, ମାନେ ମୁସଲମାନ ଧର୍ମ ପରିବର୍ତ୍ତନ କରାହେଇଛି, ତାଙ୍କର ଖତନା କରାହେଇଛି, ତାଙ୍କୁ ନମାଜ ପଢ଼ିବା ଶିଖା ହେଉଛି ଆଜ୍ଞା, ସତ କଥା। ଆଉ ସେଇଥିପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟରେ କେସ୍ ଚାଲିଛି। ଦେଖନ୍ତୁ, ମାନେ ହିନ୍ଦୁ ଭାରତ ବର୍ଷରେ ସୁରକ୍ଷିତ ନୁହଁ, ଆଉ କେଉଁଠି ସୁରକ୍ଷିତ ହେବ ଆଜ୍ଞା ଆପଣ ମୋତେ କହିଲେ? ନା ଏବେ ବି ଆମେ ଉଠିବାନି? ଖାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ନେବା, କିନ୍ତୁ ଲଢ଼ିବାନି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଧର୍ମ ପାଇଁ ଏତେ ଲଢ଼ିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ। ମୁଁ କଥାରେ ବି କହୁଛି, ଯେତେବେଳେ କାମ କରିବାକୁ ପଡ଼ିବ ଆମେ ସେତେବେଳେ କାମ ବି କରିବା। ମୋର ବି କିଛି ସାଙ୍ଗ ଅଛନ୍ତି, ସେମାନେ ବି ଏଇ ଅବସ୍ଥାରେ ଅଛନ୍ତି, ମୁଁ ତାଙ୍କୁ ଉଠାଉଛି, ପୋଲିସମାନଙ୍କ ସହିତ ସାକ୍ଷାତ କର, ତାଙ୍କ ମାତା ପିତାଙ୍କ ସହିତ ମିଶୁଛି, କଥାବାର୍ତ୍ତା କରୁଛି, ଯଦି ସେ ମାଇଣ୍ଡରେ କିଏ ଅଛନ୍ତି। କାହିଁକିନା ଦେଖନ୍ତୁ, ଏଇ ଛୋଟ କଥା ନୁହଁ। ଯଦି ଥରେ ବ୍ରେନ୍ ୱାଶ୍ ହେଇଗଲା ନା, ଯେମିତିକି ପୂର୍ବରୁ କସାବ ଥିଲା, ସେ ପାଠଶାଠ କିଛି ପଢ଼ିନଥିଲା, ତା'ର ବ୍ରେନ୍ ୱାଶ୍ ହେଇଯାଉଥିଲା। କିନ୍ତୁ ଏବେ ସେ ପାକିସ୍ତାନୀ ଯେତିକି ମୁସଲିମ ଅଛନ୍ତି, ଯେତିକି ଜିହାଦୀ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଆମ ଭାରତବର୍ଷର ଫାଷ୍ଟ ଯେଉଁ ଆମର ଦିଲ୍ଲୀ ବମ୍ ବ୍ଲାଷ୍ଟ ହେଲା, ସେଥିରେ ସବୁ ଡକ୍ଟରମାନଙ୍କୁ ସେ ହାତକୁ କରିଥିଲେ, ସ୍ତ୍ରୀ ଲୋକମାନଙ୍କୁ ହାତକୁ କରିଥିଲେ। ପ୍ରଥମ କଥା ହେଉଛି ଡକ୍ଟର, ଯେହେତୁ ଡକ୍ଟର ଅଛନ୍ତି, ଡକ୍ଟରମାନଙ୍କର ନଲେଜ ଅଧିକା ଅଛି, ତାଙ୍କର ବ୍ରେନ୍ ୱାଶ୍ ହେଇଯାଉଛି। ତାମାନେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ ଆଜ୍ଞା? ଡକ୍ଟରମାନଙ୍କୁ ନେଇଗଲେ ତାଙ୍କର ବ୍ରେନ୍ ବି ଅଛି, ମାଇଣ୍ଡ ଅଛି, ଟେକ୍ନୋଲୋଜି ସେ ଆଡ଼ଭାନ୍ସ। ତାପରେ କ'ଣ କରାହେଉଛି? ତାଙ୍କର ବ୍ରେନ୍ ୱାଶ୍ କରାହେଉଛି। ଆଉ ସ୍ତ୍ରୀ ଲୋକମାନଙ୍କୁ ନିଆଯାଉଛି, କାହିଁକିନା ସ୍ତ୍ରୀ ଲୋକ ଯେକୌଣସି ଜାଗାରେ ସିକ୍ୟୁରଲି ପଶିଯାଇପାରିବେ, ତାଙ୍କୁ କେହି ଚେକ୍ କରିବେନି ନା। ତେଣୁକରି ଏ ସ୍ତ୍ରୀ ଲୋକଟି ଯିଏ ଜିହାଦୀ ହେଉଥିଲା, ତା ଭଳିଆ ଏ HR ସ୍ତ୍ରୀ ଲୋକଟି ଇଏ ବି ଜିହାଦୀ। ତେଣୁକରି ବର୍ତ୍ତମାନ କର୍ପୋରେଟ୍ ସେକ୍ସନ୍, ମାନେ ଭଲ ଭଲ ସେକ୍ସନ୍ରେ ସବୁ ଜାଗାରେ ଏ ଆତଙ୍କବାଦୀ, ଏଇ ଯେଉଁ ଜିହାଦୀ କୁହା ହେଉଛି, ଏମାନେ ସବୁ ପଶୁଛନ୍ତି। ୟାଙ୍କୁ ଚେକ୍ କରିବା ଦରକାର। ଆପଣଙ୍କ ନିଜ ଲୋକ କିଏ ବି ଚିହ୍ନା ଭାଇ ଭଉଣୀ ସଖା ସହୋଦର ଯିଏ ବି ଅଛନ୍ତି, ସାଙ୍ଗ, ତାଙ୍କୁ ଦେଖନ୍ତୁ। ଯଦି ତା'ର ମାଇଣ୍ଡ କିଛି ଚେଞ୍ଜ ହେଉଛି, ସିଏ କିଛି ଅଲଗା ରହୁଛି, କିଛି ଧର୍ମ ପରିବର୍ତ୍ତନ ଚିନ୍ତା କରୁଛି, ତାକୁ ଦେଖନ୍ତୁ। କଥାଟା ହେଉଛି ଏଇଆ ଯେ ସେମାନେ ଯେତେବେଳେ ଯଦି ଧର୍ମ ଚେଞ୍ଜ କରିଦେଲେ, ଆପଣ କହିବେ ଏଇଟା ପ୍ରାଇଭେଟ୍ କଥା, ତା'ର ନିଜର ପର୍ସନାଲ୍ କଥା। ନା ଆଜ୍ଞା, ଦରକାର ପଡ଼ିଲେ ସିଏ ବି ଯାଇକି ଆତଙ୍କବାଦୀ ହେଇଯିବ, ହ୍ୟୁମାନ୍ ବମ୍ ହେଇଯିବେ, ନିଜକୁ ବ୍ଲାଷ୍ଟ କରିଦେବେ, ଆମର ହିଁ କ୍ଷତି ହେବ। ଫାଷ୍ଟ ତ ଭୁଲ କରୁଛନ୍ତି ଆମର ସନାତନ ଧର୍ମକୁ ସେମାନେ ଏମିତି ଗାଳି ଦେଉଛନ୍ତି, ବହୁତ ନିମ୍ନ ଧରଣର କଥାବାର୍ତ୍ତା କରୁଛନ୍ତି। ତେଣୁକରି ତାଙ୍କୁ ତ ବନ୍ଧା ହେଇଛି ଠିକ୍ ଅଛି, କିନ୍ତୁ ଅଧିକ ଦୋଷୀ ଆମେ। ଆମେ ତାଙ୍କ ପ୍ରତିରୋଧ କରିବା ଦରକାର, ତାଙ୍କୁ ମାନେ ଜଘନ୍ୟରୁ ଜଘନ୍ୟ ଶାସ୍ତି ଦିଆଯିବା ଦରକାର। କିନ୍ତୁ ଆମେ ଉଠିବା ଦରକାର, ଜାଗିବା ଦରକାର। ଚୁପଚାପ ଶୁଣିକି ଆମେ ରହିଯାଉଛନ୍ତି, ରହିବା ଠିକ୍ ନୁହଁ। ଉଠନ୍ତୁ ହିନ୍ଦୁ ଉଠ, ଜଗନ୍ନାଥଙ୍କର ଭକ୍ତ ଉଠ, ସନାତନୀ ଉଠ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ କୁହନ୍ତୁ, ଆପଣଙ୍କ ମତ ରଖନ୍ତୁ।